ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଶୁଭ ସକାଳ ସାଙ୍ଗମାନେ। ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଲା ଦଶମୀ ଶ୍ରାଦ୍ଧ ଆମର ରବିବାରେ। ଆଉ ମୁଁ କେମିତି ଶ୍ରାଦ୍ଧ ପକେଇଛି ଆପଣମାନେ ଦେଖନ୍ତୁ। ଆଗ ସକାଳୁ ଉଠି କାଲି ରାତିରୁ ସବୁ ଘର ଦ୍ୱାର ପୋଛା ପୋଛି ସବୁ ଧୁଆଧୁଇ କରିଦେଇଥିଲି। ସକାଳୁ ଉଠି ଗାଧେଇ ପାଧେଇ ଆଉ ଯାହା କାମ ଥିଲା ସବୁ ସାରିକି ଠାକୁର ପୂଜା ସବୁ ଧୁଆ ଧୁଇ, ଫଟୋ ସବୁ ଧୁଆ ଧୁଇ କଲି, ସବୁ ଧୁଆ ଧୁଇ କଲି, ସବୁ ଲିପାଲିପି ହେଇଥିଲା, ଗଙ୍ଗା ପାଣି ଛିଞ୍ଚା ହେଲା, ସବୁ ପୂଜାପୂଜି କରିଲି ଠାକୁର। ତାପରେ ପିଣ୍ଡ ଆମର ଏମିତି କଞ୍ଚା ପିଣ୍ଡ ପଡ଼େ। ଆପଣମାନଙ୍କର କେମିତି ପଡ଼େ ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ। ଆମର ଏମିତି ସବୁ ଥୁଆ ହୁଏ ପିତୃଲୋକଙ୍କ ପାଇଁକା। ଗୋଟେ କଦଳୀ ପଣସ ପତ୍ରରେ ମୁଁ ଥୋଇଛି ହଳଦୀ, ସୋରିଷ ତେଲ ଆଉ ସିନ୍ଦୁର, ଗୁଆ, ଆଉ ତ ଗୋଟେ ଥରେ ଅରୁଆ ଚାଉଳ, ଆଉ ଗୋଟେ ଥରେ ମୁଗ ଡାଲି, ସାରୁ ଆଉ କଦଳୀ, କଞ୍ଚା କଦଳୀ ଥୁଆ ହୁଏ। ହାଟରେ ଜମା ଆଜି କଞ୍ଚା କଦଳୀ ମିଳିଲାନି। ଏଠି ପଇଡ଼ ପାଣି ଛଡ଼େଇଛି। ମୁଁ ଆଜି 2ଟା ଦୀପ ଲଗେଇଛି, ଗୋଟେ ଆମ ଘର ଦିଅଙ୍କ ପାଇଁ, ଗୋଟେ ପିତୃଲୋକଙ୍କ ପାଇଁକା। ଏଇଠି ସବୁ ମୁରୁଜ ଏମିତିକା ପକେଇଛି। ମୁଁ ତ ଏକୁଟିଆ ହଇରାଣ ହେଉଛି, ଆଉ କ'ଣ କରିବି, ଯାହା ଯେମିତି କରିଛି। ଏଇଠି ମୁଁ ମାଟି ହାଣ୍ଡିରେ ପାଣି ଥୋଇଛି, ଯାଉ ବସେଇବି। ଆମର ଯାଉ ଡାଲି ହେଇକି ପିଣ୍ଡ ପଡ଼େ। ଏଇଠି ମୁଁ ଅରୁଆ ଭାତ ପାଇଁକା ପାଣି ବସେଇଛି ଗ୍ୟାସ୍ରେ। ଏଠି ମୁଗ ଡାଲି ଥୋଇଛି, ଆଉ ଏଠି ହରଡ଼ ଡାଲି ଟିକେ ଉଷୁମ ହେଉଛି, ଡାଲମା କରିବି। ଏଇ ହାଟରୁ ଯାଇ ସକାଳୁ ପରିବା ପତ୍ର ସବୁ ଆଣିକି ଏଠି ଥୋଇଛନ୍ତି, ଆଉ ଯାହା ବାକି ଥିଲା। ଦାଣ୍ଡ ଦୁଆରେ ମୁଁ ଏମିତି ମୁରୁଜ ପକେଇଥିଲି ସକାଳୁ। ରାତିରେ ଧୁଆ ଧୁଇ କରିଥିଲି, ପୁଣି ସକାଳେ ସବୁ ପୋଛାପୋଛି କରିଥିଲି। ଏଇଠି ମୁଁ ପିତୃଲୋକଙ୍କ ପାଇଁ ଥୋଇଛି ଅରୁଆ ଚାଉଳ, ଗୁଡ଼, ଗୁଆ ଘିଅ, ଘିଅ ଗୋଳେଇକିରି, ଆଉ ଦୀପ ଲଗେଇଥିଲି ବି ଦକ୍ଷିଣ ଦିଗରେ ଥୋଇଛି। ଆଜି ଆମର ଶ୍ରାଦ୍ଧ ବୋଲିକା। ଚଉରା ବି ପୂଜା କରିଥିଲି, ଧୂପକାଠି ଲିଭିଗଲାଣି। ଆଉ ସୂର୍ଯ୍ୟଙ୍କୁ ପାଣି ଦେଲି, ପୂଜା କଲି, ଘିଅ, ଅରୁଆ ଚାଉଳ, ଗୁଡ଼ ଦେଇକି, ସିନ୍ଦୁର ଆଉ ଚନ୍ଦନ, ଫୁଲ, ଦୁବ, ଗଙ୍ଗା ପାଣି ସବୁ ଦେଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲି। ଶିଳ ବି ଧୋଇ ଦେଇକି ପୂଜା କରିଛି। ଆଜି ଫୁଲ ବହୁତ କମ୍। ଏଇଠି ଚୁଲି ମୁଁ ମୁରୁଜ ପକେଇକି ଏମିତି ପୂଜା କରିଛି। ଚୁଲିରେ ମୁଁ ଯାଉ କରିବି। ମାନେ ଦେଖନ୍ତୁ, ମୁଁ ଏଇଟା ଅନଲାଇନ୍ରୁ ଆଣିଥିଲି ମସଲା ଡବା, ମସଲା ମସଲି ରଖିବା ପାଇଁକା। ଆଜି ଯାଏଁ କାହିଁକି ରଖିନଥିଲି। ମୁଁ କହିଲି ଶ୍ରାଦ୍ଧକୁ ଏକାବେଳକେ ରଖିବି, ଆଗୁଆ ରଖିଲେ ଉଷୁନା ମୁସୁନା କାଳେ ହେଇଯିବ। ଧୁଆ ଧୁଇ କରିକି ପୋଛାପୋଛି କରି ରଖିଦେଇଥିଲି। ଆଜିଠୁ ତା ଦେହରେ ମସଲା ରଖିବି। ମାନେ ଯେତିକି ମସଲା ଥିଲା ମୁଁ ଆ ଦେହରେ ରଖିଦେଲି। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସୋରିଷ ଆଉ ତିନିଟା କରି ରଖିବି। ଏବେ ମୁଁ ଡାଲମା ବସେଇ ଦେଇଛି। କାଲିଠୁ ଗଜା ମୁଗ, ବୁଟ, ମଟର ଏଗୁଡ଼ା ସବୁ ଥିଲା, ଆଉ ମୁଗ, ହରଡ଼ ସବୁ ମିଶେଇକି ମୁଁ ଆଜି ଡାଲମା ବସେଇଛି। ସବୁ ପ୍ରକାର ପରିବା ପକେଇଛି। ଆଉ ଏଇଠି ବାଇଗଣ, ପୋଟଳ ଅଛି, ପଛରେ ପକେଇବି। ଏମିତି ପୁଣ୍ୟ ପର୍ବ ହେଲେ ମୋତେ ବଡ଼ ବଡ଼ ଡେକ୍ଚିରେ ସବୁ ରୋଷେଇ କରିବାକୁ ଭଲ ଲାଗେ। ମୁଁ ଡାଲମା ବସେଇଛି ଡେକ୍ଚିରେ, ଏପଟେ ଅରୁଆ ଭାତ ବି ଡେକ୍ଚିରେ ବସେଇଛି।
ଦେଖିଲୁ ଗାଡ଼ିରେ ପକେଇଦେବି। ଚୁନା କରି ଟିକେ ତଳେ ରଖିଦେବି।
ହୁଁ, ଯାଉ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଆମର ପିଣ୍ଡପତ୍ର ପଡ଼ିଯାଇଛି। ଏଠି ଦୀପ ଲାଗିଛି, ପାଣି ଥୁଆ ହେଇଛି। ସକାଳେ ପଇଡ଼ ଭୋଗ ହେଇଥିଲା। ହେଲେ ପିଣ୍ଡପତ୍ରରେ ଯାଉ ମୁଁ ଯେଉଁ ଅରୁଆ ଚାଉଳ, ଘିଅ, ଗୁଡ଼, ନଡ଼ିଆ ପକେଇକି ଅରୁଆ ଚାଉଳ ଯାଉ କରିଥିଲି, ପିଣ୍ଡ ବଢ଼ା ହେଇଛି। ଇଏ ଆମର ସକାଳେ ଥୁଆ ହେଇଥିଲା କଞ୍ଚା ପିଣ୍ଡ। ଆଉ ଇଏ ରନ୍ଧା ହେଇଛି ଏବେ ଅରୁଆ ଭାତ, ଡାଲମା, ଖଟା। ଖଟାରେ ମୁଁ କାଜୁ କିସମିସ୍ ପକେଇ କରିଛି।
ଏଇ ଯାଉ ଆମର ହାଣ୍ଡି ସହିତ ଯାଉ ଆସିକି ଇଶାଣରେ ପୂଜା ହୁଏ। ଆପଣମାନଙ୍କର କେମିତି ଶ୍ରାଦ୍ଧ ହୁଏ, ମୋତେ କମେଣ୍ଟ କରି ଜଣେଇବେ। ଏଇଠି ଭାତ ରନ୍ଧା ହେଇଛି ସବୁ, ମୁଁ ଅରୁଆ ଭାତ କରିଦେଇଛି। ଇଏ ଡାଲମା, ଏଇଟା ମୁଁ ଖଟା କରିଛି। ଏପଟେ ଇଏ ମାଛ ଭାଜୁଛନ୍ତି। ଆମର ମାଛ ବେସର ହେବ। ଆମର ସାଢ଼େ ପିଣ୍ଡ ପଡ଼ିଗଲା, ଭୋଗ ହେଇଗଲା।
ମାଛ ମାନେ ମାଛ ବେସର ହବନି।
ଆଉ
ମାଛ ଖାଲି ସାଧା ତରକାରୀ।
ମାଛ ବେସର, ସାଧା ତରକାରୀ, ମାଛ ତରକାରୀ ହେବ।
ହୁଁ।
ଆଉ ମାଛ ହେବ, ଜୋଇଁ ଝିଅ ଆସୁଛନ୍ତି ତ ତରକାରୀ ହେବ। ଇଏ ଏଠି କରିଦେବି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ମୋତେ ପୁଣି ଆଣିକି ବସେଇଦେଲେ ଏଇଠି। ମୁଁ ନ କଲେ ହେବନି, ସେ କରିପାରିବେନି, ପୋଡ଼ି ପୋଡ଼ିକି ଥୋଇଦେବେ ନହେଲେ। ଏଇଠି ମାଛ ଭଜା ହେଉଛି। ଏଇଠି ଟମାଟୋ, ଅଦା, ରସୁଣ ଗ୍ରାଇଣ୍ଡିଙ୍ଗ ହେଇଛି। ଏଇଠି ପିଆଜ ଗ୍ରାଇଣ୍ଡିଙ୍ଗ ହେଇଛି। ଏ ଆଳୁକୁ ମୁଁ ସିଝେଇକି ପୁରା ପାଣି କରିଦେଇଛି। ଆଜି କେମିତି ତରକାରୀ କରିବି ଆପଣ ଦେଖିବେ। ଏଇଟା ପିଆଜ ବଟା, ଏଇଟା ଅଦା, ରସୁଣ, ଟମାଟୋ ବଟା। ହୀରାକୁ ନେଇ।
ଆଉ ପଳେଇବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ରୋଷେଇ କରୁଛି। ଝିଅ ଆସିଯାଇଛି, ୟା ଭିତରେ ଆସିକି ପହଞ୍ଚି ଯାଇଛି। ମୁଁ ପରେ ଆପଣଙ୍କୁ ଦେଖିବି, ମୁଁ ପୁରା ରୋଷେଇରେ ବ୍ୟସ୍ତ ଅଛି। ହଳଦୀ, ଲୁଣ, ଲଙ୍କାଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ଚିକେନ୍ ମସଲା।
ତୁ ଥଣ୍ଡା ପ୍ୟାଣ୍ଟ ପିନ୍ଧୁଛନ୍ତି।
ମୋତେ ଆଉ ଟିକେ ଥଣ୍ଡା ଦେଲ ଝିଅ, ଚୁଲି ମୁଣ୍ଡେ ମୁଁ ତାତି ଗଲିଣି। ବାବା କ'ଣ କହିଲେ?
ବାବା କହିଲେ ସେଇ ଦିଟା କରିଦେ, ମୋ ଜଇଁ ଥିବେ ଆଉ ଦେନା।
ଆଉ ମୁଁ ଏଠି ଗରମରେ ରୋଷେଇ କରି କରି ମରୁଛି, ମତେ ଥଣ୍ଡା ଟିକେ ଦେବାକୁ ବାପା ଝିଅ ମନା କରିଦଉଛନ୍ତି। ଭାରି ଚାଲାକି ଅଛନ୍ତି।
ଆଗ ଯୋଉ ପିଇଥିଲ।
ଆଗ ପିଇଥିଲି, ସେତେବେଳେ କେତେବେଳେ ହେଲାଣି? ହଁ, କାଲି ଅକ୍ଟୋବର 9 ତାରିଖ ଗୋପ ଜୟନ୍ତୀ ସବୁ।
କାଲି ଆଇଲା ବେଳକୁ ଦେଇଛି ଏଇନା ଗୁପଚୁପ ଖାଇଲୁ, କିନ୍ତୁ ଗୁପଚୁପ ବାଲା ଠିଆ କାଟେ।
ପତ୍ର ପତ୍ର କାଟ, ପତ୍ର, କଦଳୀ ପତ୍ର। ଦେଖନ୍ତୁ ସାଙ୍ଗମାନେ, ମସଲା ପୁରା କଷି ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ମସଲା କଷି ହେଇଗଲା। ମୁଁ ଆଳୁ ଦୁଇ ଚାରିଟା ସିଝେଇ ଦେଇଥିଲି, ପୁରା ପାଣି କରିଦେଇଛି, ଗୋଳେଇକି ଚକଟିକିରି ଆ ଦେହରେ ଦେଇଦେଲି। ୟା ଦେହରେ ମାଛ ପକେଇବି। କହୁଥିଲେ କାଲି ଏମିତିକା ଝୋଳ କରିବାକୁ, ଆମର ତ ଶ୍ରାଦ୍ଧରେ ବେସର ହୁଏ। ମୁଁ କହିଲି ନାଇଁ, ଆଳୁ ପାଣି ଟିକେ କରିକି ନ ପକେଇଲେ ଭଲ ହେବନି, କରିଦେଇଛି। ସାଙ୍ଗମାନେ, ମାଛ ତରକାରୀ ହେଇଗଲା। ମୁଁ ମାଛ ପକେଇ ଦେଇଛି ଆ ଦେହରେ, ଆଉ ଫୁଟିଲେ କଢ଼ା ହେବ। ଏ ତ ଗୁଣ୍ଡ ମାଛ ରଖିଛି, ଜୋଇଁ ଆସିଛନ୍ତି ଖାଇବେ। ମୋ ଧନ ଆଇଛି ହାରି। ପିନୁ ଖାଲି ଗେଲ କରିବ ଓଠକୁ, ମୁହଁକୁ, ପାଟିକି, ମୁଣ୍ଡକୁ। ମା ଯାଉନି।
और सोनिया मेहरा अपने पोते कृष्णा के साथ गायब होने से पहले आपसे ही मिली। आपको पता है वो दोनों कहाँ हैं, लेकिन आप उसे झूठ बोलते हैं।
କଣଟା?
ତାକୁ ଧରିକି କୋଳରେ କେମିତି ଶୋଇଛନ୍ତି।
जब मैंने आपसे पूछा था कि रोहित
ଏ ତୁଇ ତୁଇ ତୋତେ କଣ କହିଲି ତତେ?
ଯା, ଖା ପିଇ ହବ, ଖାଇବି ହବ। ଚାଲ, ପତ୍ର ପତ୍ର ଆଣ। ହଁ, ଏଇଠି ବସ।
ଏଇଠି ବସି ପଡା, ଫ୍ୟାନ ଲଗଉଛ ନା?
ହଁ, ଏଇଠି ଖାଇବ।
ଆଗ ଠିକ ଅଛି ଟି?
ଝିଅ ଏଠି ଭାତ ବାଡ଼ିକି ନେଉଛି ଖାଇବ ବୋଲି। ସେମାନେ ଖାଇକି ଆସିଥିଲେ, କ'ଣ କହିଲେ, ଥଣ୍ଡା ପିଇଛନ୍ତି। ମୁଁ ଏଠି ଖାଉଛି, ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇଦେଇକି ମୁଁ ଏଠି ଖାଉଛି। ଚାହିଁଲେ ସବୁ ଭଲ ହେଇଥିଲା ଟି? ଆଉ ଚାହୁଁନ, ସବୁ ଭଲ ହେଇଥିଲା ଟି? ତମେ ଗୋଟେ ଗାଣ୍ଡି ବୁଲିଆ ଲୋକ, ଗାଣ୍ଡିଆଟା ତମର କଥା କହୁଛ, ମୁହଁଟା କଥା କହୁଛ। ଖାଇଦେଲ ତ ଗାଣ୍ଡିଆଟା କଥା କହିବନି ଆଉ କଣ କରିବ? ଛୁଆ ରୋଜି କ'ଣ ରାନ୍ଧିକି ଦେଇ ଦଉଛି, ଖାଇ ଦଉଛ, ସେଥିପାଇଁ ଗାଣ୍ଡିଆଟା କଥା କହୁଛ।
ଗୋଟେ ଚିକେନ ନେଇ ମାଛ ନେଇଯିବ ଟିକେ।
ଆଉ ନଉନୁ ଆଉ।
ଯାହା ନଉଛୁ ନେଇ।
ହଁ ଯେ, ଗୋଟେ ମାଛ।
ଗୋଟେ ନେଇକି, ଯୋଡ଼େ ନେଇକି, ତିନିଟା ନେଇକି, ପାଞ୍ଚଟା ନେଇ, ଯାହା ନଉଛୁ।
ଦିଟା ନେ, ଗୋଟେ ବାଡ଼ିଆ ବାଡ଼ିଆ ଖାଇବୁ ନା କଣ?
ମୁଁ ଖାଇବିନି।
ଆଉ
ନା, ଖାଇଦେବୁ ଟିକେ ନାକୁ।
ଚିକେନ ଏଇ ଯେ ଆକୁ ଖାଇବି ଯେ, କିନ୍ତୁ ମାଛ ଖାଇବିନି।
ଆଉ କାହିଁକି? ଆ ମାଛ ବଢ଼ିଆ ଲାଗୁଛି।
ଆଉ ତୁ ବା ବେସର ଖାଇବାକୁ ଭଲ ପାଉ, ନେଇଯା ବେସର ଖାଇବୁ।
କରିକି ଆମର ଥୋଇଛୁ, ମାଛ ଆଣୁନାହାନ୍ତି, ଆମେ ମାଛ ହେଇନା।
ଆମର ଟୋଟାଲି ମାଛ ହେଇନଥାନ୍ତା, ମୁଁ ମନା କରୁଥିଲି, ତମେ ଆସିବ ବୋଲି ମାଛ ହେଲା। ସାଙ୍ଗମାନେ, ଏଠି ଦେଖନ୍ତୁ, ଝିଅ ବସିଛି ଏଠି, ତା ବାବା ଶୋଇଛନ୍ତି, ମୁଁ ଏଠି ଶୋଇଛି। ଆଉ ଆମେ ଟିକେ ବସି କଥାବାର୍ତ୍ତା ହେଉଛୁ, ଝିଅ, ବାପା, ଝିଅ, ମା, କ'ଣ ଅସୁବିଧା ସୁବିଧା, ଭଲ ମନ୍ଦ, ଶାଶୁଘରର କଥା ଟିକେ କଥାବାର୍ତ୍ତା ହେଉଛୁ। ଆଉ ଏଠି କ'ଣ ଜୋଇଁଙ୍କର ବ୍ରେସଲେଟ୍ ଛିଡ଼ି ଯାଇଛି, ସନ୍ଧ୍ୟା ବେଳକୁ 4ଟା ବେଳକୁ ଝଳେଇ କରିବାକୁ ନେବ ଆମର ଏଠି ବଣିଆ ଦୋକାନକୁ।
ଜୋଇଁ ଆସିଛନ୍ତି। ହଁ, ହଉ ଝିଅ କହ। ଚାଞ୍ଚ ବୁଣୁଛ? କେତେ ଦିନକରେ ଗୋଟେ ଚାଞ୍ଚ ବୁଣା ଦେଖିଲି।
କଣ କରିବି ମା?
କୁଆଡ଼େ ଗଲାଣି ବରଟା ବୁରୁଡ଼ି ଆଗେଇବ।
ଦେଖଲ ଏଇ ଏଇ।
ଏ ଦେଖ ହେ ମାଜୁନୁ। ଦେଖନ୍ତୁ ସାଙ୍ଗମାନେ, ଝିଅ ଆସିଛି ବୋଲି ମୋତେ ଟିକେ ହେଲ୍ପ କରିଦେଉଛି। ମୁଁ ଘର ଦ୍ୱାର ଓଳିଆଳି କରିଦେଉଛି, ଝିଅ ଟିକେ ବାସନ ମଜାମଜି କରିଦେଉଛି। ୟାକୁ ମାଜି ଦେଇଛୁ, ଘରକୁ ନେଇଯିବି।
ହୁଁ।
ଚାକୁଣ୍ଡା ପତ୍ର ଝଡ଼ିକି ପଡ଼ିଗଲାଣି।
ନଈକି ଯିବାନି?
ଯିବା, ନଈକି ଯିବା, ପିଣ୍ଡ ପତ୍ର ନଈରେ ଉଭେଇକି ଆସିବା।
ଗୋଟେ ଧଳା ମାନେ ଏମିତିକା ସୁନ୍ଦର ଜିନିଷ ଆମେ ରଖିପାରିଲୁନୁ।
ଝିଅ ଆସୁ ଆସୁ ହୀରାକୁ ଧରିକି ତା ପାଇଁ ଶାଗ ଆଣିଛି, କଟିକି ଶାଗ ଖାଇବ ତାର।
ୟାକୁ
ଏଇ ଶାଗ ତାକୁ ଭାରି ଭଲ, ୟାକୁ ଖାଇବ ଭଲ ପାଖରେ ସିଏ।
ଦେ ତାକୁ ଟିକେ ଖାଇବ। ଏ ଦେଖ, ୟା ହାତ ଦେଖେ, ୟା ହାତ ଦେଖେ, ୟା ହାତ, ୟାର ଛୋଟ ଛୋଟ ହାତ।
ହୀରାକୁ ଟିକେ ଆଡ଼ିକି।
ଇଏ ପୁରା ମୂଷା ଟା।
ସେଇଟା
ୟା କାନ।
ଦେଖ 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 ଦେଖ।
ଠେକୁଆ, ସିଏ ହେଲା ତମେ ଯୋଉ ରଖିଥିଲ ତାକୁ କହୁଛ ଠେକୁଆ, ଇଏ ହେଲା ମୂଷା।
ଛୁଆ।
ଟିକେ ନ ଖାଇଦେଲା ଆଉ ଏଟା ଫୁଲେଇଟେ।
ଚୋବଉଛି।
ଚାଲ ଯିବା ନଈ ଚାଲେ। କିସ୍ତି ଦେଇଦବ।
ନିଅ, କିସ୍ତି ଦେଇଦବ।
ହଁ, କେତେ ଟଙ୍କା ଇଏ?
6250।
ତମ ପଇସା ମିଶେଇ ଦେବା, ମୋ ପଇସା ମିଶେଇକି ଦେଇଦେବି ଆଉ।
ହଁ।
ଆର ମାସରେ ତୁ ଦେବୁ।
ହଉ।
ସମସ୍ତେ ଗୋଟେ ଗୋଟେ ମାସରେ ଡିପୋଜିଟ୍ କରିବୁ। ଛାଡ଼ିକି ଦେ। କିସ୍ତି ଦେଇ ଦେଇ ମଣିଷ ମଲାଣି।
କଣ କରିବା ଯେ ପୁଣି?
ତ ସାଙ୍ଗମାନେ, ଇଏ ହେଲା ଆମର କିସ୍ତି ଟଙ୍କା। କାଲି ଦେବାର ଥିଲା, କାଲି ଦେଇପାରିଲୁନି, ଆଜି ସେ ମୋତେ ଆସିଥିଲେ ଦେବା ପାଇଁକା। ଇଏ ଆମର କିସ୍ତି ଟଙ୍କା। ଏ କିସ୍ତି ଦିଆହେବ HDFC bank। HDFC bank loan ଆଣିଥିଲୁ, କିସ୍ତି ଦେବୁ। ମାନେ ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି, ସବୁ କାମ ସରିକିରି ଦିଅଙ୍କ ପାଖରେ ଧୂପ ଦୀପ ଦିଆ ହେଇଗଲା। ପିଣ୍ଡ ସବୁ ଉଠିଆ ହେଇଗଲା ପାଣିରେ ପଡ଼ିବା ପାଇଁକା। ଦିଅଙ୍କ ପାଖରେ ଧୂପ ଦୀପ ଦିଆ ହେଇଯାଇଛି। କେତେବେଳେ ଆସିଲି ଯେ ଦେଖିବି ଗାଡ଼ି କୋଉଠି ଥୁଆ ହେଇଛି।
କଡ଼ା ସାପ ପୁରା।
ସନ୍ଧ୍ୟାବେଳେ ସାପ ନା କ'ଣ? ତଡା ବାଡ଼ି ଧରି ସାପ ମାରୁଛି। ସତରେ ସାପ?
ରେ।
କି ସାପ? କାଇଁ କାଇଁ? ଏ ଧଣ୍ଡ ସାପକୁ ଏଡେ ଏଡେ ତଡା ବାଡ଼ି ଧରିକି ଛିଡା ହେଇଛ।
No, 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 no.
ପାପନି ତ ଜବର ତଡା ଧରି।
ସତ ନା କଣ? ଆପଣ ଦେଖିଲେ?
କଣ ସତରେ କି ସାପ? ଚୋବେଇ ଦବ ସାପ, ଚୋବେଇ ଦବ।
କୋଉଥିରେ? ପାଟିରେ ପାଟିରେ। ଏ ସିନି ଆମର କହିଲା ସେଟା ଚୋବେଇ ଦବ ତାକୁ କଣ?
ଶାବଳ ଗୋଟେ, ସିଏ ଗୋଟେ ବାଉଁଶ ତଡା, ଇଏ ଗୋଟେ ଶାବଳ।
ହେଲା କାହିଁକି?
ନା ନା, ତାଡ଼ିଲା ବେଳେ ସେ ଗଲା ଛାଡ଼ିକି ମୁଁ ଜାଣିନି।
ପଳେଇଲେ।
କୁଆଡ଼େ ଦୋକାନ ଭିତରେ ପଡ଼ିଲା ନା କ'ଣ?
ହଳତା ଟିକେ ଲଗେଇ ପକା।
ଇଏ କରୁଥିଲି, ବାସନ ମାଜୁଥିଲି, ସେ ସାଡେ ଯାଇଥିଲେ।
ତୁ ସେ ଆମେ ଗଲାବେଳକୁ ଗାଁରେ କ'ଣ ଢମଣାଟେ ବାହାରିଛି ନା କି କ'ଣଟେ ବାହାରିଛି, କି ସାପ?
ତୁ ଆଣିକି ଦେଲେ ମୁଁ।
କିଏ କହୁଛି ଢମଣା, କିଏ କହୁଛି ନାଗ, କିଏ କହୁଛି ଇଏ କ'ଣ ନା ଏଇ ଧଣ୍ଡ।
ସାପ। ଢମଣା।
ଦେଖିଲା ବେଳକୁ କିଛି ନାହିଁ।
ଢମଣା।
ଦଡ଼ୁଆ ନାର କାନ୍ଥ ତଳେ ଫାଙ୍କ ଥିଲା ଯୋଉ ପିଣ୍ଡା ତଳେ ପଳେଇଛି। ତଡା ବାଟି ଧରିକି ବଡ଼ ବଡ଼ ଠେଙ୍ଗା ଶାବଳ ମାବଳ ଧରି ସବୁ ଠିଆ ହେଇଛନ୍ତି ଛୁଆ। ଯିବାକୁ ଝିଅ ପାଇଁ ସବୁ କିଣା ହେଇକି ଆସିଛି, ମିକ୍ସଚର, ବିସ୍କୁଟ, ଆଉ ଗୋଟେ ସେଉ ଆଉ ମିଠା ପ୍ୟାକେଟ୍। ତାକୁ ସିଏ ବି ମିଠା ଆଣିଥିଲେ ଆମ ଘରକୁ। ଏସବୁ ଦିଆହେବ ଝିଅ ହାତରେ। ଏବେ ତ ଝିଅ ଆସିଥିଲା, ସବୁ ପନିପରିବା ସବୁ ଦିଆହେଇଥିଲା। ଶ୍ରାଦ୍ଧ ଯୋଗୁଁ ଆସିଛନ୍ତି ଖାଲି। କ'ଣ ଲୁଗା ଗାମୁଛା କ'ଣ ହବ?
ପକେଇକି ଯାଉଛି ନେବିନି ତାକୁ।
ହୀରାକୁ ଆଜି ନେଇଯାଉଛନ୍ତି, ଦେଖି ଆମେ ଟିକେ ଦେଖିଦେବୁ ଆଉ ଟିକେ। ହୀରାକୁ ଆମର ଆଜି ନେଇଯାଉଛନ୍ତି।
ମୁଁ ଆସିବି ଏଥର ନେଇକି ଆସିବି।
ନାଇଁ, ନିଅନି, ଥାଉ।
ଆସିବି, ଅଧିକା ଆସିଲେ ନେଇକି ଆସିବି ଥରେ ଥରେ।
ଯେତେବେଳେ ଆସିବ ତାକୁ ନେଇକି ଆସିବ। ତାକୁ ମନେ କରି ଘାସ ଭାତ ସବୁ ଦବ ଖାଇବାକୁ।
ହଁ। ହଁ।
ଖାଇବି କାହିଁକି?
ତୁ ଖାଇବୁ?
ହଁ। ଆମେ ଯାଉଛୁ ସେପଟକୁ ଝିଅକୁ ଛାଡ଼ିବାକୁ। ଏ ସାନୁ ବାବୁଲୁ, ଆ ଚୁଇଁକି ଛାଡ଼ିବାକୁ ଯିବା।
ହଁ, ଏଇଭଳି।
ନୂଆ ଘରକୁ ଘର ଭିତରେ ବାଟ ହବ।
ଏଇନା ଧର।
ମୁଁ ଆକୁ ଧରିଛି, ତମେ ହୀରାକୁ ଧର।
ନା।
ମୁଣ୍ଡିଆ ମାରୁଛୁ? ତମର କଣ ଅନ୍ଧାର ଯେ? ଆଲୁଅ ଲାଗିଛି ଯେ, କିନ୍ତୁ ଅନ୍ଧାର ଅନ୍ଧାର ଦେଖାଯାଉଛି। 100 ପାୱାର ବଲ୍ କାଇଁ ଲଗେଇଛ? ଅଧିକ ବିଲ୍ ବଢିବ। ଏ ଆସେ, ବାବା ପିଇ ପିଇ କଲେଣି। ନିଅ ନିଅ, ୟାକୁ ନିଅ, ହୀରାକୁ ରଖ। ଝିଅ ନେ।
ହୀରା କାଇଁ?
ଯାହା ଏ ଅନ୍ଧାରେ ଯିଏ ଆସିବାକୁ ହଙ୍କ ହଙ୍କ। ହଁ, ଧରିଛି। ପୁଅ, ମଙ୍ଗଳାଙ୍କୁ ମୁଣ୍ଡିଆ ମାରିଦିଅ। ହଁ, ସେ ଆସିଲେଣି, ଡେରି ଡେରି କରିବେ।
ଠିଆ ହେଇ ଆଗରେ ପଛରେ ରଖିଦେବ ଏଇଟା।
ଗଛ ପତ୍ର କୋଉଠି ରଖିବ?
ଏଇ ପଛ।
ପଛରେ ରଖିଦିଅ।
ପଛଟା ମନେ କାଢିବାକୁ।
ମନେ କାଢିବ ନା, ଝାଉଁଳିକି ହେଇଯିବ।
କାଢି।
ଝିଅ ଜୋଇଁ ବାହାରିଲେ ଯିବା ପାଇଁ ଘରକୁ।
ଖୋଲୁନ।
ବୁଢ଼ା ଟିକେ ହେଇଥା। ହଉ। ନୂଆ ମେମ୍ବର ଗଲା, ତାକୁ ଖାଇବାକୁ ପିଇବାକୁ ଦେଇକି ଯତ୍ନ ରଖିବ। ହଉ ଯା। ଯା।
ଯା।
ଭଲ ଯାଇକି ରହିବୁ। ଆଁ କିଛି ପାଟିତୁଣ୍ଡ କଲୁ କିଛି କରିବୁନି।
ତ ପଛରେ ଥୋଇଥାନ୍ତେ ଭଲ ହେଇଥାନ୍ତା।
କଳା କାଠ। ହଁ, ଡରିକି ଯିବ।
ଗେଟ୍।
ବାଗେଇକି ଯିବ। ଦିଅଙ୍କୁ ମୁଣ୍ଡିଆ ମାରିବ। ମଙ୍ଗଳା ମୁଣ୍ଡିଆ ମାରିଲ, ପପୁନ ମୁଣ୍ଡିଆ ମାରିଲ।
ହଁ।
ଏଠି ଜୟଦେବ ମୁଣ୍ଡିଆ ମାରିବ।
ସେଇ ଗାଡ଼ି ଉପରେ ମୁଣ୍ଡ ମୁଣ୍ଡ ମାରିଦେଇ ପଳେଇବ।
ହଁ।
ଯା, ହଁ।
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 ଟାଟା। ହଁ, ସେ ତ ସବୁବେଳେ କହୁଛି ଆଉ ଆଣ୍ଟି ଆସିବ, ପିଇସା ଆସିବେ କାର ନେଇକି। ତମ ଫୋନ ଘରେ ଥୁଆ ହେଇଛି। ଚାଲ, ଏଥର ଆମ ଘରକୁ ପଳେଇବା। ତମେ ଯିବ ନା କ'ଣ ଚିଲପଟନା? ଏଇଠୁ ଏଇଠୁ। ତ ସାଙ୍ଗମାନେ, ଝିଅ ଜୋଇଁ ପଳେଇଲି, ଘରେ ଏବେ ସୁନସାନ। ଶ୍ରାଦ୍ଧ ମଳା ସରିଗଲା, ଖାଇବା ପିଇବା କରିକି ତାଙ୍କ ଏଇଠି ଗଲି। ଆଉ ମୁଁ ଏଠି ବସିଛି ଅଗଣାରେ ପିଣ୍ଡାରେ। ଭାରି ଗରମ ହେଉଛି ଘର ଭିତରେ। ମୋର ସିରିଏଲ୍ ଟାଇମ୍ ହେଇନି, 8:30ରେ ମୋର ସିରିଏଲ୍ ଆରମ୍ଭ ହେବ ଷ୍ଟାର ପ୍ଲସ୍ରେ। ଇମଲି ଆଉ ସାୟଦ ୟେହି ହେ ପ୍ୟାର, ଏଇ ଦୁଇଟାକ ସିରିଏଲ୍ ମୋର ଫେଭରେଟ୍। ଅନୁପମା, ଏଗୁଡ଼ା ସବୁ ମୁଁ ଦେଖେ ହିନ୍ଦୀ ସିରିଏଲ୍।